ବରଗଡ଼ ଜିଲ୍ଲା ରାଜ୍ୟ ବଡ଼ସମ୍ବର ବ୍ଲକ ଅନ୍ତର୍ଗତ କନସିଂହା ଗ୍ରାମସ୍ଥିତ ବାବା ଚନ୍ଦ୍ରଶେଖର ପୀଠରେ ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଛି। ଚଳିତ ବର୍ଷ ଏହା ସପ୍ତମ ଶୀତଳ ଷଷ୍ଠୀ ଉତ୍ସବ ରୂପେ ପାଳନ ହୋଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ପୂଜା ଉପରେ ବାଧା ଉପୁଜୁଥିବା ବେଳେ ଚଳିତ ବର୍ଷ ଖରାର ପ୍ରକୋପ ଯୋଗୁଁ ଯାତ୍ରାକୁ ସ୍ଥଗିତ ରଖି କେବଳ ନିରାଡମ୍ବର ଭାବେ ନୀତିକାନ୍ତି ଅନୁସାରେ କେବଳ ପୂଜାର୍ଚ୍ଚନା ହୋଇଥିଲା। ଚଳିତ ବର୍ଷ ବରପିତା ମାତା ରୂପେ ଡକ୍ଟର ସୁଶୀଲ କୁମାର ଶର୍ମା ଓ ରାଜଲକ୍ଷ୍ମୀ ମିଶ୍ର ସୌଭାଗ୍ୟ ଅର୍ଜନ କରିଥିବା ବେଳେ କନ୍ୟା ପିତାମାତା ରୂପେ ଦିଲେଶ୍ୱର ଧରୁଆ ଓ ବିଜୁଳି ସିଧାର ସୌଭାଗ୍ୟ ଅର୍ଜନ କରିଥିଲେ। ପଣ୍ଡିତ ଦାୟିତ୍ୱ ରାଧାଶ୍ୟାମ ଶତପଥୀ ଓ ହରିବୋଲ ମିଶ୍ର ତୁଲାଇଥିବା ବେଳେ ଏହି ବିବାହ ଉତ୍ସବରେ ମନ୍ଦିର ପୂଜକ ଗୌରହରି ସିଂ ବରିହା ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ମନ୍ଦିର କମିଟିର ସଭାପତି ସଦାନନ୍ଦ ପଢ଼େଇ, ସମ୍ପାଦକ ପ୍ରେମାନନ୍ଦ ଦାସ, ରତ୍ନାକର ଶତପଥୀ, ହେମସାଗର ସାହୁ, ଟିକାଲାଲ ସାହୁ, ଅସିତ ଶତପଥୀ, ରତ୍ନାକର ପ୍ରଧାନ, ନିରତମ ସାହୁ, ପ୍ରଦୀପ ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।